ହ୍ୟାଲୋ, ହାଇ ଗାଇସ୍, ପାଲତୁ ଲଭ୍ ବୟ ମିନି ବ୍ଲଗ୍। ଆଉ ଆମ ଗାଁ ପାଖ ସ୍କୁଲରେ ଆଉ କଲେକ୍ଟର ଆସିଛନ୍ତି ବୋଲି ଜାଣିବାରୁ ଆମେ ବାହାରି ପଡ଼ିଲୁ ଦେଖିବା ପାଇଁ। ଆସନ୍ତୁ ଦେଖିବାକୁ ଯିବା। ଆଉ ଆମ ରାଧା ସିଂ ଯାଉଛନ୍ତି, ଦେଖନ୍ତୁ। ଆଉ ଦେଖନ୍ତୁ, କଲେକ୍ଟର ନ ଆସିବାରୁ ଏବେ ଯାଏ ଅପେକ୍ଷା କରିଛନ୍ତି। ଏଇଟା ଆମ ହରିପୁର ଗ୍ରାମବାସୀ ଲୋକ ଆଉ ବସିଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆଉ ଏଇଟା ହାଇସ୍କୁଲ ପଡ଼ିଆ ସ୍କୁଲଟା। ଆଉ ଦେଖନ୍ତୁ, ମୁଁ ସ୍କୁଲ ଭିତରେ ଅଛି ଏବେ। ଏଇଟା ଦେଖନ୍ତୁ, ଏଇଟା ସ୍କୁଲ ପିଲାମାନଙ୍କ ପାଇଁ। ଆଉ ଏବେ ଯାଇ ତ ପିଲାମାନେ ବି ନାହାନ୍ତି, କାହିଁକିନା ଛୁଟି ଚାଲିଛି। କିନ୍ତୁ ଦେଖନ୍ତୁ, ସ୍କୁଲଟା ବହୁତ ଭାବରେ ହେଇଛି, କେତେ ସୁନ୍ଦର ଭାବରେ ହେଇଛି। ଆଉ ଏଇଟା ବନେଇଥିଲେ, ଆପଣଙ୍କୁ ଦେଖେଇବି। ପିଲାମାନେ ବି ଆସିଛନ୍ତି, କିଛିଟା ମାତ୍ରାରେ ପିଲା ଆସିଛନ୍ତି ସ୍କୁଲକୁ, କାହିଁକିନା ସାର୍ କଲେକ୍ଟର ଆସୁଛନ୍ତି ବୋଲିକି। ଆପଣଙ୍କୁ ବି ଦେଖେଇବି। କୁଆଡ଼େ ଆଇଲ ବୁଲିବା ପାଇଁ? ଛୁଟି ପରା ତୁମର ସ୍କୁଲ?
ଛୁଟି ନାହିଁ, ଅଛି।
ହଁ, ଅଛି କି ସେଟା ପାଇଁ। ଆରେ ଜୟ ଜଗନ୍ନାଥ। ବା, ଏଇଟା ଦେଖନ୍ତୁ ଆମ ଗାଁ ହିରୋ। ଜୟ ଜଗନ୍ନାଥ। ଦେଖେଇବି ଆମର ସ୍କୁଲ। ହଉ, ଆସନ୍ତୁ ଆଉ ନେକ୍ସଟ ରୁମ୍ ଭିତରେ ବସିବା। ଆଜ୍ଞା ନମସ୍କାର।
ପାଣି ପକେଇଲେ ଥଣ୍ଡା ଲାଗିବ। ପାଣି ଲଗେଇଥିଲେ, ପାଣି ପକେଇଲେ 40, 50।
ପ୍ରାଥମିକ ବିଦ୍ୟାଳୟ ସେହି ମହାନ ଚେତନାକୁ ଆଧୁନିକ ଶିକ୍ଷା ପଦ୍ଧତି ସହ ଯୋଡ଼ିବାକୁ ସଂକଳ୍ପବଦ୍ଧ ହୋଇଛି। ଶିକ୍ଷା ହେଉଛି ମଣିଷ ଭିତରେ ଲୁଚି ରହିଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ। ଏହି ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଏହି ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ପ୍ରତିଟି ଶିଶୁ ଯେପରି ସହରୀ ଶିକ୍ଷା ସହ ସମାନ ତାଳ ଦେଇ ସର୍ବୋତ୍ତମ
ଆଉ ଏଠି ପାଣି ମଗରେ ଦେଇଛନ୍ତି। ଆଉ ପାଣି ପ୍ୟାକେଟ ଗୋଟେ ଆଣିବା ପାଇଁ ସାରଙ୍କର ତାକତ ନାହିଁ। ଆଉ କଣ ସରକାର ଏଇଟା ସରକାର କଣ ଫାଇଦା? ଆଉ ଦୁଃଖଦାୟକ ଖବର। ଆଉ ଦେଖନ୍ତୁ, ସ୍କୁଲଟା ବହୁତ ସୁନ୍ଦର ଭାବରେ ବନା ଯାଇଛି।
କିଭଳି ଭାବେ ପାଇପାରିବେ।
ଚାଲନ୍ତୁ ଆମେ ଯିବା।
ବିଂଶ ଶତାବ୍ଦୀର ଏହି ଦ୍ରୁତ ପରିବର୍ତ୍ତନରେ ଆମ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏହି ବିଦ୍ୟାଳୟର ଅନେକ ଆଧୁନିକ ବ୍ୟବସ୍ଥା ରହିଛି।
ଆଉ କିଛି ଦୂରରେ ଆଉ ଖରାଟା ବହୁତ ଜୋର ଯାଉଛି ବି। ଦେଖୁଛେ।
ଆଧୁନିକ ଭିତ୍ତିଭୂମି, ଯେଉଁଠାରେ କି ଆମେ ସ୍ମାର୍ଟ କ୍ଲାସରୁମ୍ ପାଇପାରିବା, ଆଗକୁ ଆକର୍ଷଣୀୟ ଶିକ୍ଷଣ ସାମଗ୍ରୀ ପାଇବା, ତା ସହିତ ଶିକ୍ଷା ଏବଂ ଶିଶୁ ଅନୁକୂଳ।
ଓକେ, ଆଉ କଲେକ୍ଟର ନ ଆସିବାରୁ କିଛି ପ୍ରୋଗ୍ରାମ ତାଙ୍କର ଥିବାରୁ ଆଉ ଆସିପାରୁନଥିବେ। ଆଉ ଦେଖନ୍ତୁ, ପିଲାମାନେ ଖାଇବା ରେଡ଼ି ହେଇଯାଇଛନ୍ତି। ହଁ ଘରେ ଆଉ ପିଲାମାନେ ଟାଇମ୍ ହେଇଯିବାରୁ ଖାଇବାକୁ ବସିଛନ୍ତି। ଆଉ ଦେଖନ୍ତୁ, ଆଉ ମୁଁ ବି ଖାଇବାକୁ ଯାଉଛି ଖାଇବା। ଆଉ ଦେଖନ୍ତୁ, ଖାଇ ବସିଛି। ଆଉ ଚିକେନ୍, ପନିର। ମୁଁ ତ ଚିକେନ୍ ଖାଉନି, କିନ୍ତୁ ପନିର ଖାଉଛି। ଦେଖନ୍ତୁ, ପନିର ଦେଇଛନ୍ତି। ଆଉ ପିଲାମାନେ କେତେ ଲମ୍ବାରେ ବସିଛନ୍ତି ଦେଖନ୍ତୁ ପିଲାମାନେ ଖାଇବା ପାଇଁ। ଆଉ ଇଆଡ଼େ ବି ଦେଖ, ଏପଟ ଆଡ଼େ ବସି ବସି। ଆଉ ଅଧିକ କମ୍ ସେ କମ୍ ଖାଇ।